ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମତଃ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଆପଣମାନେ ଆମ ଚ୍ୟାନେଲ ତରଫରୁ କିଛି ନା କିଛି ଗାର୍ଡ଼େନିଂ ଟିପ୍ସ ପାଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଗାର୍ଡ଼େନକୁ ଆପଣମାନେ ସୁରକ୍ଷିତ ରଖିପାରିଥାନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଆମ ଗାର୍ଡ଼େନର କିଛି ଓଭରଭ୍ୟୁ ସେୟାର କରିବୁ, ଆଉ ଆପଣମାନେ ବି ସେଇ ଓଭରଭ୍ୟୁକୁ ଟିକେ ଲୁକ୍ ପକାଇ ଦିଅନ୍ତୁ। ପ୍ରଥମେ ଆସୁଛି ଆମର ଏଇ ପିଟୁନିଆ ଫ୍ଲାୱାର। ଦେଖନ୍ତୁ, ଏଇ ହ୍ୱାଇଟ୍ କଲର୍ ପିଟୁନିଆ ଫ୍ଲାୱାରଟା କେତେ ସୁନ୍ଦର ଦେଖାଯାଉଛି। ଏପଟେ ମଧ୍ୟ ଗୋଟେ ରେଡ଼୍ କଲର୍ର ପିଟୁନିଆ ଫ୍ଲାୱାର ଲାଗିଛି, ଯାହାକି ଏବେ ଏବେ ଫ୍ଲାୱାରିଂ ଷ୍ଟାର୍ଟ କରୁଛି। ମୁଁ ଏଟାକୁ ପରିବା ଷ୍ଟାଣ୍ଡରେ ଲଗାଇଥିଲି ଏବଂ ସନଲାଇଟ୍ ଟିକେ ତଳେ କମ୍ ପଡ଼ିବାରୁ ଏହା ଫ୍ଲାୱାରିଂ କରିନି। ଆପଣମାନେ ବି ଚାହିଁଲେ ଏମିତି ଅଭିନବ ଉପାୟରେ ଯଦି ଆପଣଙ୍କ ଘରେ କିଛି ପୁରୁଣା ପରିବା ଷ୍ଟାଣ୍ଡ ଅଛି, ତାହେଲେ ସେଥିରେ ମଧ୍ୟ ଏମିତି ପିଟୁନିଆ ଫ୍ଲାୱାର ଲଗାଇ ପାରିବେ ବା ଅନ୍ୟ କୌଣସି ଡ୍ୟାନ୍ଥସ୍ ଫ୍ଲାୱାର ମଧ୍ୟ ଲଗାଇ ପାରିବେ। ଆକ୍ଚୁଆଲି ମାର୍କେଟରୁ ମୁଁ ଏଇ ଚାରା ଗୁଡ଼ିକ ମାତ୍ର 10 ଟଙ୍କା ଲେଖାରେ ଆଣିଥିଲି। ହେଲେ ମାତ୍ର ଦେଢ଼ ମାସ ଭିତରେ ଏଥିରେ ଫୁଲ ଆସିବ ମୁଁ କେବେ ବି ଭାବିନଥିଲି। ଆଉ ଏପଟେ ନୂଆରେ ମଧ୍ୟ ଆଉ ତିନିଟି ଚାରା ଆଣିକି ଲଗେଇଛି, ସେଥିରେ କୌଣସି କଲର୍ ଆସିବ ମୁଁ ଜାଣିନି। ଆଉ ଫାଇନାଲି ଆସିଗଲା ଆମର ଦେଖନ୍ତୁ ଶୀତ ଦିନର ରାଣୀ, ଯାହାକୁ ଆମେ ସେବତୀ ବୋଲି କହନ୍ତି। ତ ଏଥିର ମଧ୍ୟ ମୋର ସୁନ୍ଦର ସୁନ୍ଦର କିଛି କଲର୍ ଭେରିଏସନ୍ ଅଛି, କିନ୍ତୁ ବହୁତ ସାରା ସେବତୀ ଗଛ ମୋ ପାଖରେ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ଆହୁରି ତା'ର କିଛି ଲୁକ୍ ଦେଇପାରିବି। କିନ୍ତୁ ଏଇଥର ଟ୍ରାଏ କରିବି ବହୁତ ସାରା ସେବତୀ ଗଛ ଆଣିବା ପାଇଁ। ଆଉ ଇଏ ତ ଗ୍ରୀନ୍ କଲର୍ର ଥିଲା, କିଛି ପର୍ପଲ୍ କଲର୍, ଇଏ ବଡ଼ ବାଲା ପର୍ପଲ୍ କଲର୍ର। ଆଉ ମୋ ପାଖରେ ସେଇ ଯେଉଁ ସିଙ୍ଗଲ୍ ପେଟାଲର ମଧ୍ୟ ଗୋଟେ ସୁନ୍ଦର ଫ୍ଲାୱାର ଅଛି। ଇଏ ହେଉଛି ଆମର ଯେଉଁ ପ୍ୟାରାସା ଗୋଟିଏ ଜରବେରା ପ୍ଲାଣ୍ଟ, ଯାହାକି ଦୁଇଟି ଫୁଲ ଆସିଥିଲା, ତାହା ସ୍ପେଣ୍ଡ ହେଇଗଲାଣି। ଆହୁରି ମଧ୍ୟ ବହୁତ ସାରା କଢ଼ ଆସିଛି, ଦୁଇଟି ବଡ଼ ବଡ଼ କଢ଼, ତା ସହିତ କିଛି ଛୋଟ କଢ଼ ମଧ୍ୟ ମୂଳରୁ ଆସିଗଲାଣି, ଆସିବା ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ମୁଁ ଏଇ ପ୍ଲାଣ୍ଟକୁ କ'ଣ କରିଥିଲି ନା, ଗୋଟିଏ ପ୍ଲାଣ୍ଟ ଆଣିଥିଲି, ତାପରେ ମୁଁ ଆକୁ ଡିଭାଇଡ଼ କରିକି ତିନିଟା ପ୍ଲାଣ୍ଟ କରିସାରିଛି। ତାପରେ ଏପଟେ ଆସିଲା ଆମର ଗୋଟେ ଦେଶୀ ବାଲା ସେବତୀ ଗଛ, ଯାହାକି ଏବେ ପର୍ଯ୍ୟନ୍ତ କଢ଼ ଆସିନି, ସେଥିରେ କଢ଼ ଆସିବ କି ନାହିଁ ଡାଉଟ୍। ଏଥିରେ ମୁଁ ଗୋଟେ ୟେଲୋ କଲର୍ ସେବତୀ ଗଛ ଆଣିଥିଲି, କିନ୍ତୁ ତାହା ମରିବାକୁ ଲାଗିଛି। ଦେଖିବା ସେଥିରେ ଆଉ କିଛି ଯଦି ନୂଆ ଗଛ ତା ମୂଳରୁ ବାହାରିବ। ଏଥିରେ ମୁଁ 10 ଟଙ୍କା ଲେଖାଏ ଦେଇକି ଦୁଇଟା ସେବତୀର ଯେଉଁ ସାପ୍ଲିଙ୍ଗସ୍ ଆଣିଥିଲି, ଆଉ ସେ ସାପ୍ଲିଙ୍ଗସ୍ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ବଡ଼ ହେବାକୁ ଲାଗିଲା। ମୁଁ ତା'ର ପିଞ୍ଚିଂ କରିଦେବାରୁ ତାପରେ ସେଥିରେ ଯେଉଁ କଢ଼ ଆସିଲା, ସେ କଢ଼ ବହୁତ ପରିମାଣରେ ଆସିଛି, କିନ୍ତୁ ତା'ର କଲର୍ ଜଣା ନାହିଁ। କଲର୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଏଥିରେ ମଧ୍ୟ ମୁଁ କିଛି ଡାନ୍ଥସର ପ୍ଲାଣ୍ଟ ଲଗେଇ ଦେଇଛି। ଗୋଟେ ଗଛ ତ ପୁରା ହେଲ୍ଥି ଅଛି, କିନ୍ତୁ ଆଉ ତିନିଟା ଯେଉଁ ଡାନ୍ଥସର ସାପ୍ଲିଙ୍ଗସ୍ ଆଣିଥିଲି, ସେ ସାପ୍ଲିଙ୍ଗସ୍ ଗୁଡ଼ିକ ଟିକେ ଖରାପ ବୋଲି ମୋତେ ଲାଗୁଥିଲା, ତେଣୁକରି ଗୋଟିଏ ପଟ୍ରେ ହିଁ ମୁଁ ତା'ର ତିନିଟା ସାପ୍ଲିଙ୍ଗସ୍ ଲଗେଇ ଦେଇଛି। ଆଉ ଏପଟେ ଆସିଲା ଆମର ଗୋଟେ ମ୍ୟାକ୍ସିକାନ୍ ପିଟୁନିଆ, ଯାହାର କି ରିପୋର୍ଟିଂ ଭିଡ଼ିଓ ମୁଁ ଗୋଟେ ସର୍ଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ସେୟାର କରିବି। ଆପଣମାନେ ଚାହିଁଲେ ଯାଇକି ଚ୍ୟାନେଲରେ ସେଇଟା ଦେଖିପାରିବେ। ତ ଏପଟେ ଆସିଛି ଆମର କିଛି ଶାଗ ଲାଗିଛି, ଯାହାକି ଆମର ଘରେ ଯେଉଁ ପର୍ବ ଗୁରୁବାର ହେଲେ ଆମର ସେସବୁ ଉପୁଡ଼ାଯାଏ। ଏପଟେ ମୋର ଏଇଟା ହେଉଛି ପ୍ରୋପାଗେଟେଡ଼ ଟ୍ରେ, ଯେଉଁଥିରେ ମୁଁ ସବୁ ଚାରା ତିଆରି କରେ, କିନ୍ତୁ ଏଥିରେ ସନଲାଇଟ୍ ଟିକେ କମ୍ ପଡ଼ିବାରୁ ଏବେ ଯେଉଁ ଚାରା ଗୁଡ଼ିକ ଅଛି ବା ସେବତୀ ଗଛ ଗୁଡ଼ିକ ବଡ଼ ହେଲା, ସେ ସବୁରେ କଢ଼ ମଧ୍ୟ ଆସିନି। ମୁଁ ତାକୁ ଖରାକୁ ସିଫ୍ଟ କରିଦେବି ବହୁତ ଶୀଘ୍ର। ଏପଟେ ଆମର କିଛି ଇନଡୋର୍ ପ୍ଲାଣ୍ଟ ଲାଗିଛି। ମୋ ପାଖରେ ଗୋଟିଏ ଟାଇପ୍ର ହିଁ ଇନଡୋର୍ ପ୍ଲାଣ୍ଟ ଥିଲା, କାହିଁକିନା ମୋତେ ଇନଡୋର୍ ପ୍ଲାଣ୍ଟ ଟିକେ ସଉକ କମ୍ ଥିଲା, କିନ୍ତୁ ଏବେ ଇନଡୋର୍ ପ୍ଲାଣ୍ଟ ବି ମୋତେ ଭଲ ଲାଗିଲାଣି। ମୁଁ ବହୁତ କମ୍ ଦିନ ଭିତରେ ମଧ୍ୟ ବହୁତ ସାରା ଇନଡୋର୍ ପ୍ଲାଣ୍ଟ ଆଣିକି ଲଗେଇବି। ଏଥିରେ ମଧ୍ୟ ମୋର ଗୋଟେ ଗୋଲାପ ଗଛ ଅଛି, ଆଉ ଦେଖିପାରୁଥିବେ କେତେ ସୁନ୍ଦର ଫୁଲଟିଏ ହେଇଛି। ଆକ୍ଚୁଆଲି ମୁଁ ଏ ଗୋଲାପ ଫୁଲ ଗଛଟାକୁ ଲାଷ୍ଟ ଇୟର୍ ଲଗେଇଥିଲି, ତେଣୁ ଆର କିଛି ମାନେ ପିଚିଂ ଫିଚିଂ କରିନି। ତାପରେ ଆସିଲା ଆମର ଜିନିଆ ଗଛ। ଜିନିଆ ଗଛକୁ ମଧ୍ୟ ଫାଷ୍ଟରେ ବହୁତ ସୁନ୍ଦର ଦେଖାଯାଉଥିଲା, କାହିଁକିନା ଏଇ ଜିନିଆ ଗଛରେ ବହୁତ ନୂଆ ନୂଆ ଫୁଲ ଆସୁଥିଲା, ନୂଆ ନୂଆ କଢ଼। ଏବେ ବି ବହୁତ ସାରା ଫୁଲ ଆସୁଛି, କିନ୍ତୁ ତାହା ଟିକେ ରୋଗ ଲାଗିଯାଇଥିବାରୁ ସେ ଫୁଲ ଟିକେ ସ୍ପେଣ୍ଡ ହେବାରେ ଲାଗିଛି। ଆଉ ଏପଟେ ଦେଖନ୍ତୁ, ଏଥିରେ ମଧ୍ୟ ହାଇବ୍ରିଡ଼ ଗେଣ୍ଡୁ ଲଗେଇଛି। ଆଉ ଏଇ ହାଇବ୍ରିଡ଼ ଗେଣ୍ଡୁ ଗୁଡ଼ିକ କ'ଣ ହେଇଛି କେଜାଣି, ଏଥର ଖାଲି ମେଲ୍ ଫୁଲ ଆସୁଛି, କିନ୍ତୁ ଫିମେଲ୍ ଫ୍ଲାୱାର କିଛି ବି ଆସୁନି। ଦେଖିବା କ'ଣ ହେଉଛି ଆଗକୁ, ଆହୁରି କିଛି ଗଛ ଫୁଟିବାକୁ ବାକି ଅଛି, ଫିମେଲ୍ ଫ୍ଲାୱାର ଆସିବ। ଆଉ ଏଥିରେ ମଧ୍ୟ ଗୋଟେ ବହୁତ ସାରା ଗୋଟେ ବହୁତ ସୁନ୍ଦର ଗୋଲାପ ଗଛ ଲାଗିଛି, ଯାହାକି ରେଡ଼୍ କଲର୍, କିନ୍ତୁ ପାଖୁଡ଼ା ଏଥିରେ କୁନ୍ଦି ହେଇ ରହେ। ଏଇଟା ହେଉଛି ଗୋଟେ ଆମର ହାଇବ୍ରିଡ଼ର ଯେଉଁ ଅରେଞ୍ଜ କଲର୍ ମନ୍ଦାର, ଯାହାର ପିକ୍ ମୁଁ ଆପଣଙ୍କ ପାଖକୁ ସେୟାର କରିସାରିଛି। ଏଥିରେ କିଛି ଲଗେଇଛି ଡାଲିଆର ସାପ୍ଲିଙ୍ଗସ୍, ଆଉ ଏଥିରେ ଆଷ୍ଟର ସାପ୍ଲିଙ୍ଗସ୍। ଏଇ ଆଷ୍ଟର ଚାରାଟି ମୋର ବହୁତ ବଢ଼ିଆ ସେ ବଢ଼ିଛି, ଆଉ ଏଥିରେ ତିନିଟା ପ୍ଲାଣ୍ଟ ଲାଗିଛି, ଭାବୁଛି ରିପୋର୍ଟ କରିଦେବି। ଏଥିରେ ମୁଁ କିଛି ଫ୍ରେଞ୍ଚ ମେରିଗୋଲ୍ଡ ତା ସହିତ ଜିନିଆ ମଧ୍ୟ ଲଗେଇଛି। ଗୋଟେ ଅରେଞ୍ଜ କଲର୍ର ଜିନିଆ ଥିଲା, ଯାହାକୁ ମୁଁ ନର୍ସରୀରୁ ଆଣିଥିଲି, କିନ୍ତୁ ଆଉ ଯେଉଁ ଦୁଇଟା ଅଛି, ମୁଁ ଆକ୍ଚୁଆଲି ପାଞ୍ଚଟା ସାପ୍ଲିଙ୍ଗସ୍ ଆଣିଥିଲି, ସେଥିରୁ ତିନିଟା କ'ଣ ହେଲା କେଜାଣି ମରିଗଲା, କିନ୍ତୁ ଆଉ ଯେଉଁ ଦୁଇଟା ଅଛି ତା'ର କଲର୍ ମୋତେ ଜଣା ନାହିଁ। ଆଉ ଏପଟେ ଲାଗିଛି କିଛି ଇନକା ଗେଣ୍ଡୁ। ଇନକା ଗେଣ୍ଡୁର ମଧ୍ୟ କେବଳ ୟେଲୋ ବାଲା ଭେରିଗେସନ୍ର ମୋ ପାଖରେ ଅଛି। ମୁଁ ଚାହିଁଥିଲେ ଅରେଞ୍ଜ ବାଲା ଭେରିଗେସନ୍ ବି ଆଣିଥାନ୍ତି, ଯାହାଦ୍ୱାରା ମୋ ଗାର୍ଡ଼େନଟା ଆହୁରି ଟିକେ ଅଧିକ ସୁନ୍ଦର ଦେଖାଯାଇଥାନ୍ତା, କିନ୍ତୁ ମୁଁ ଆଣିନି। ଦେଖିବା, ଯଦି ଆଗକୁ ମୋତେ ସାପ୍ଲିଙ୍ଗସ୍ କିଛି ବା ଚାରା ସିଡ଼ଲିଙ୍ଗସ୍ କିଛି ମିଳିଯିବ, ତାହେଲେ ମୁଁ ନିଶ୍ଚୟ ନେଇକି ଆସିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି।